ଆପଣଙ୍କ ଗାଡ଼ିରେ ପଡ଼ୁଥିବା ଇଞ୍ଜିନ୍ ଅଏଲ୍ ଅସଲି ତ? ଅସଲି ଡବାରେ ନକଲି ଇଞ୍ଜିନ୍ ଅଏଲ୍ କିଣୁନାହାନ୍ତି ତ? ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ବସ୍ତା ବସ୍ତା ପ୍ଲାଷ୍ଟିକ୍ ବୋତଲ, ଭଳିକି ଭଳି ନାମୀ କମ୍ପାନୀର ବୋତଲ ଠିପି, ବିଭିନ୍ନ ବ୍ରାଣ୍ଡର ଷ୍ଟିକର ସହ ବ୍ୟାରେଲ ବ୍ୟାରେଲ ପୋଡ଼ା ଅଏଲ୍। ଏ ଇଞ୍ଜିନ୍ ଅଏଲ୍ର ସତ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। କାରଣ ଏସବୁ ହେଉଛି ନକଲି ବା ଦୋ ନମ୍ବରୀ ଅଏଲ୍, ଯାହାକୁ ଅସଲି କରି ବିକ୍ରି କରାଯାଉଥିଲା ବଜାରରେ। ଏହି ନକଲି ଇଞ୍ଜିନ୍ ଅଏଲ୍ କାରଖାନାକୁ ଠାବ କରିଛି ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ। ସମସ୍ତଙ୍କ ଆଖିରେ ଧୂଳି ଦେଇ କାରଖାନା ଚାଲିଥିଲା ଖୋଦ୍ ଥାନା ପାଖରେ। ସେଠାରୁ ବିପୁଳ ପରିମାଣର ନକଲି ଇଞ୍ଜିନ୍ ଅଏଲ୍ ସହିତ କଞ୍ଚାମାଲ ଜବତ କରିଛି ପୋଲିସ। ମାମଲାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ତୁଳସୀନଗର ସାହିରେ ଏଭଳି ଏକ କାରଖାନା ଠାବ କରାଯାଇଥିଲା, ଯାହାକି ଗିରଫ ଅଭିଯୁକ୍ତଙ୍କର ହୋଇଥିବା ଜଣାପଡ଼ିଛି।
ପୋଡ଼ା ଅଏଲ୍ ଆଣିକିରି ଏଠି କଲର୍ ମିକ୍ସ କରିକିରି ତା ଦେହରେ ଡିଫରେଣ୍ଟ ବ୍ରାଣ୍ଡେଡ଼ କମ୍ପାନୀର ସବୁ ଲେବୁଲ୍ ଫିକ୍ସ କରିକିରି ମାର୍କେଟରେ ଛାଡ଼ୁଛନ୍ତି। ତ ସେଇ ଖବର ପାଇକି ଆଜି ରେଡ଼୍ ହେଇଥିଲା। ତ ଅଏଲ୍ କିଛି ପ୍ୟାକ୍ଡ ଅଏଲ୍ ଅଛି 5ଟା କାର୍ଟୁନର, ଆଉ କିଛି ଯେଉଁ ଅଏଲ୍ ଅଛି ପୋଡ଼ା ମୋବିଲ ଗୁଡ଼ା ସେଗୁଡ଼ା ବି ଆମେ ଧରିଛୁ, ଆଉ ତାଙ୍କ ଲେବୁଲ୍ ବି ଧରିଛୁ, ଆଉ ଯେଉଁ କଲର୍ ବି ମିଶାନ୍ତି ସେଟାକୁ ଧରିଛୁ, ଆଉ 3 ଜଣ ଲୋକ ଡିଟେନ୍ ଅଛନ୍ତି।
ବ୍ରହ୍ମପୁର ବଡ଼ବଜାର ଥାନାଠାରୁ ମାତ୍ର 100 ମିଟର ଦୂରରେ ଏକ ଭଡ଼ା ଘରେ ନକଲି ଫ୍ୟାକ୍ଟ୍ରି ଖୋଲିଥିଲେ ଅଭିଯୁକ୍ତ। ଅସଲି ଡବାରେ ନକଲି ଇଞ୍ଜିନ୍ ଅଏଲ୍ ଭର୍ତ୍ତି କରି ବେପାର କରୁଥିଲେ। ପୋଡ଼ା ଅଏଲ୍ ବ୍ୟବହାର କରି ବିଭିନ୍ନ କମ୍ପାନୀ ନାଁରେ ଇଞ୍ଜିନ୍ ଅଏଲ୍ ବୋତଲ ପ୍ରସ୍ତୁତ ହେଉଥିଲା। ନକଲି ସାମଗ୍ରୀ କଲିକତାରୁ ଆସୁଥିବା ବେଳେ ଷ୍ଟିକର ଲଗାଇ ବିକ୍ରି ପାଇଁ ବାହାରକୁ ଛଡ଼ାଯାଉଥିଲା। ଅଭିଯୁକ୍ତଙ୍କ ଟାର୍ଗେଟରେ ରହିଥିଲା ଗ୍ରାମାଞ୍ଚଳ। 110 ଟଙ୍କାରେ ବ୍ୟବସାୟୀଙ୍କ ପାଖରେ ଏହାକୁ ଉପଲବ୍ଧ କରାଯାଉଥିବା ବେଳେ ଏମ୍ଆର୍ପି ରହୁଥିଲା 358 ଟଙ୍କା। ବିଶେଷ କରି ଏହାକୁ ମାଲକାନଗିରି, କୋରାପୁଟ, ଜୟପୁର ଭଳି ଦୂର ସହରକୁ ବିକ୍ରି ପାଇଁ ପଠାଯାଉଥିଲା।
ଡୁପ୍ଲିକେଟ୍ ଅଏଲ୍ ଯେଉଁ ବ୍ୟବସାୟ କରୁଥିଲ, କେବେଠୁ କରୁଥିଲ?
ବର୍ଷଟି ହେଲା।
କୋଉଠୁ ଆଣୁଥିଲ, କେମିତି, କିଏ ଆଇଡ଼ିଆ ଦେଇଥିଲା, କେମିତି ଜାଣିଲ ଏଇଟା?
କୋଲକାତାରୁ କରୁଛୁ।
କ'ଣ କ'ଣ ଆଣୁଥିଲ କଲିକତାରୁ?
ହିରୋ, ବଜାଜ, ସର୍ଭୋ।
ପ୍ଲାଷ୍ଟିକ ବୋତଲ ସବୁ ଆଣୁଥିଲ?
ହଁ।
ଲେବଲ?
ସବୁ ସେଇଠୁ।
କିଏ ଯୋଗାଉଥିଲା?
ସେଇଠୁ ପାର୍ଟି ଗୋଟେ
ନାଇଁ, କିଛି ଜଣାପଡ଼ୁନି। ଡବା ଦେଖିଲେ ବିଲକୁଲ ଜଣାପଡ଼ୁନି। ଯାହା ପୁରା ଅରିଜିନାଲ ଅଏଲ୍ ଭଳିଆ ଦିଶୁଛି, ବ୍ରାଣ୍ଡ ଭଳିଆ ଦିଶୁଛି। ବ୍ରାଣ୍ଡ ବି ଡୁପ୍ଲିକେଟ୍ କରୁଛନ୍ତି, ତେଲ ବି ଡୁପ୍ଲିକେଟ୍ କରୁଛନ୍ତି, ସବୁ ଡୁପ୍ଲିକେଟ୍ କରୁଛନ୍ତି। ତାପରେ କିଛି ଗୋଟେ ପଦକ୍ଷେପ ନେଲେ ପ୍ରଶାସନ ଭଲ ହେବ।
ଆଜ୍ଞା, ସମୟ ଥିଲା କଲିକତାରେ ଡୁପ୍ଲିକେଟ୍ ଜିନିଷ ତିଆରି ହେଉଥିଲା। ବ୍ରହ୍ମପୁର ହେଉଛି ଦ୍ୱିତୀୟ କଲିକତା। ଏଇଠି ସବୁ ପ୍ରକାର ନକଲି ଜିନିଷ ପ୍ରସ୍ତୁତ ହେଉଛି। ଆଉ ଏଥିପାଇଁ ପ୍ରଶାସନ ଦାୟୀ, ପୋଲିସ କର୍ତ୍ତୃପକ୍ଷ ବି ଦାୟୀ, ଆଉ ଆମ ଭଳିଆ କିଛି ଗ୍ରାହକ ଏହାଦ୍ୱାରା ଶୋଷଣ ହେଉଛୁ।
ଆପଣ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ପକାଉଛନ୍ତି କି? ଯଦି ପକାଉଛନ୍ତି ତାହେଲେ ଏବେଠାରୁ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଆପଣ ନିଜ ଗାଡ଼ିରେ ଯେଉଁ ଇଞ୍ଜିନ୍ ଅଏଲ୍ ପକାଉଛନ୍ତି ତାହା ଅସଲି କିମ୍ବା ନକଲି ଆପଣ ବି ଜାଣିବା ମୁସ୍କିଲ ହୋଇପଡ଼ିବ। ଏଭଳି ଏକ ନକଲି କାରଖାନା ଉପରେ ଚଢ଼ାଉ କରି ବଡ଼ବଜାର ପୋଲିସ ପାଇଛି ବଡ଼ ସଫଳତା। ଆଉ ଜଣାପଡ଼ିଛି ଯେ ଇଞ୍ଜିନ୍ ଅଏଲ୍ କିଭଳି ନକଲି କରାଯାଉଛି ଆଉ ବଜାରକୁ ଛଡ଼ାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ଦେବହରି ବେହେରା, ନନ୍ଦିଘୋଷ ଟିଭି।